ହୁଅନ୍ତି। ତେବେ ଆଉ କିଏ ଭକ୍ତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆସନ୍ତୁ ଆମେ ଅନ୍ତରର ସହିତ କଥା ହେବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଅଶୋକ କୁମାର ମିଶ୍ର, ଆସ୍କାରୁ ଆସିଛି ଆଜ୍ଞା।
ଆସ୍କାରୁ ଆସିଛନ୍ତି ଆପଣ। ଟିକେ ହଁ, କ'ଣ ମହାପ୍ରଭୁଙ୍କ ପ୍ରତି ଆପଣ କ'ଣ କରନ୍ତି କ'ଣ?
ମୁଁ ଜଣେ ଶିକ୍ଷକ ଥିଲି ଆଜ୍ଞା, ରିଟାୟାର୍ଡ଼ କରିଗଲିଣି, ବର୍ତ୍ତମାନ ଘରେ ରହୁଛି। ବର୍ତ୍ତମାନ ବଡ଼ ସୁବିଧା ହେଇଛି, ପ୍ରଭୁଙ୍କୁ ସବୁବେଳେ ଆସିକି ଦର୍ଶନ କରିବାକୁ ସୁଯୋଗ ମିଳୁଛି।
ଅବସରପ୍ରାପ୍ତ ଶିକ୍ଷକ, ଆପଣ ଚିନ୍ତା କରୁଛନ୍ତି, ମାନେ ଆମ ଦେଶକୁ ଆଗକୁ କେମିତି ଆଗେଇ ନିଅନ୍ତି ତାହା ହେଉଛି ଶିକ୍ଷକଙ୍କ ଉପରେ ନିର୍ଭର କରେ। ତେବେ ଆପଣ ଆପଣଙ୍କ ଶିକ୍ଷକତା ଭିତରେ ପିଲାମାନଙ୍କ ପ୍ରତି ଏବଂ ଆପଣ ମହାପ୍ରଭୁଙ୍କ ପ୍ରତି ଏବଂ ନିଜର କ'ଣ କେମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ଆସିଲା ଟିକେ କହିବେ।
ଭକ୍ତି ଆସିଲା ବେଳେ ଆଜ୍ଞା, ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲା ବେଳେ, ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲି, ମୋ ମା କାଳ ହେଇଗଲେ। ଆମେ ପାଞ୍ଚ ଭାଇ ତିନି ଭଉଣୀ, ଏ ସମସ୍ତଙ୍କର ଭାର ମୁଁ ହେଉଛି ବଡ଼। ସମସ୍ତଙ୍କର ଭାର ବୁଝେଇକିରି ଆସିଲା ବେଳେ ଅଟୋମେଟିକ୍ ମୋ ମନ ଭିତରେ ପ୍ରଭୁଙ୍କ ପ୍ରତି ଆଉ ଭାବ ଆସିଗଲା। ଅନ୍ୟମାନଙ୍କଠୁ ଶୁଣିକିରି, ସେ ଯେଉଁ ଦହି ଯାଇଥିଲେ ଯୁଦ୍ଧ କରିବା ପାଇଁ, ସେଠି ଯେଉଁ ଦହି ଦେଇଥିଲା ଗଉଡ଼ୁଣୀ, ଆଉ ତାଙ୍କର ଯେତେକ ଯେତେକ କଥା ସବୁ ସେସବୁ ଶୁଣି ଶୁଣିକିରି ମୋ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବ ଆସିଗଲା। ଆଉ ସେପଟୁ ମୁଁ ସବୁବେଳେ ଚେଷ୍ଟା କରୁଥିଲି, ଯେତେବେଳେ ସମୟ ପାଇବି ପ୍ରଭୁଙ୍କୁ ଆସିକି ଟିକେ ଦେଖିଦେଇକିରି ଯାଏ।
ନାଇଁ, ଆପଣ ଯେହେତୁ ଜଣେ ଶିକ୍ଷକ, ମୁଁ ଏଇଥିପାଇଁ ଆପଣଙ୍କୁ, କାରଣ ଆପଣ ତ ଶିକ୍ଷକ ତ ଏ ସମାଜର ମାନେ ପ୍ରଥମ ଗୁରୁ। କାରଣ ବାପା ମାଆଙ୍କ ପାଖେ ପିଲା ଯେତିକି ସମୟ ନ ରୁହନ୍ତି, ଶିକ୍ଷକଙ୍କ ପାଖେ ସବୁଠୁ ଅଧିକ ସମୟ ରୁହନ୍ତି। ତେବେ ମୁଁ ଏତିକି ଆପଣଙ୍କଠୁ ଜାଣିବାକୁ ଚାହିଁବା, ଆମର ଜୟ ଜଗନ୍ନାଥ ପରିବାର ତରଫରୁ ସମସ୍ତ ଭକ୍ତମାନେ ଜାଣିବାକୁ ଚାହିଁବେ, ଆପଣଙ୍କୁ ଏମିତି କ'ଣ ଗୋଟିଏ ଅନୁଭୂତି ହେଲା ଯାହାଫଳରେ କି ଯେଉଁଟାକୁ ଆପଣ ଭୁଲି ପାରିବେନି ଏବଂ ଯାହାଫଳରେ କି ଜଗନ୍ନାଥଙ୍କ ପ୍ରତି ଆପଣ ପୂର୍ଣ୍ଣ ସମର୍ପିତ ହେଇଗଲେ, ଯେଉଁଠୁ ଜାଣିଲେ ଯେ ଏଠି ଜଗନ୍ନାଥଙ୍କ ବ୍ୟତୀତ ଆଉ ଏଠି କେହି କିଛି ସାହା ଭରସା ନାହିଁ, ତାଙ୍କ ବ୍ୟତୀତ ଏ କାର୍ଯ୍ୟ କେହି କରିପାରିବେ, କ'ଣ ସେ କଥା?
ଏଇଟା ଠିକ୍ ଆଜ୍ଞା। ଯେତେବେଳେ ମୁଁ ଆସିଲି, ପ୍ରଭୁଙ୍କୁ ଦେଖିଲି, ଆଉ ପ୍ରଭୁଙ୍କୁ ଗୋଟିଏ କଥା ମୁଁ ମାଗିଲି, ପ୍ରଭୁ, କଥାରୁ ଶୁଣୁଛି ଯେ ଆପଣଙ୍କର ଡୋରି ନ ଲାଗିଲେ କେହି ଏଠିକି ଆସିପାରିବେ ନାହିଁ, ମୋତେ ଏତିକି ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଯେତେବେଳେ ଇଚ୍ଛା ହେବ ଆସିକିରି ଆପଣଙ୍କୁ ଦେଖିପାରିବି। ଆଉ ମୁଁ ପ୍ରକୃତରେ କେତେ ଥର ଏମିତି ଆସିଛି, ଆଉ ରାତି ଅଧିଆ ମଧ୍ୟ ଆସିଛି, ଗାଡ଼ି ଫାଡ଼ି ସବୁ ସୁବିଧା ମୋତେ କେମିତି କେମିତି ମିଳିଯାଇଛନ୍ତି। ମୁଁ ଯାଉଥିବି, ଆଜି ଆଉ ଯାଇପାରିବିନି, କ'ଣ କରିବି, ଘରକୁ ଫେରିକି ଯିବି ନା ଇଆଡ଼େ ଯିବି, ଏମିତି ଭାବୁ ଭାବୁ କିଏ ହେଲେ ଜଣେ ଆସିଯିବ ଆଜ୍ଞା, ମୋତେ ନେଇକିରି ଆଣିକିରି ସେ ରେଲ ଷ୍ଟେସନରେ ଛାଡ଼ିଦେବ। ସେଇଠୁ ମୁଁ କୌଣସି ଯେକୌଣସି ରେଲରେ ବସିକି ପଳେଇ ଆସିବି ଏଠିକି। ଏଠିକି ଆସିଲା ପରେ ପ୍ରଭୁଙ୍କର ତ ଦେଖା ମିଳିଲେ ଭଲ କଥା, ନହେଲେ ତାର ଦିନ ସକାଳୁ ଦେଖା ମିଳିବ ନିଶ୍ଚୟ। ଏ ଭିତରେ ଏଇ ଯେଉଁ ଠେଲା ପେଲା ହେଉଛନ୍ତି ଆଜ୍ଞା, ସେ ଠେଲା ପେଲାରେ ମୋତେ ଟିକେ ବଡ଼ ଦୁଃଖ ଲାଗୁଛି। ପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି, ଅଥଚ ଏ ଠେଲା ପେଲାଟା ହେଉଛି, ମନ ଟିକେ ଦୁଃଖ ହେଉଥାଏ। ମୁଁ କହିଲି, ପ୍ରଭୁ, ଏମିତି ଠେଲା ପେଲା ହେଲେ ମୁଁ ଚକଡ଼ା ଚକଡ଼ି ହେଇଯିବ, ମୁଁ ଆପଣଙ୍କୁ ଆଉ ଦେଖିପାରିବିନି, ଆପଣଙ୍କର ଦୟା ଇଚ୍ଛା ହେଲେ ଦେଖା ଦିଅନ୍ତୁ, ନହେଲେ ଚାଲିଲି। ଆଉ ଏମିତି ଭାବ ଯେତେବେଳେ ମୁଁ ପ୍ରକାଶ କଲି, ତାର ଗୋଟେ ଅଧଘଣ୍ଟାଟେ ପରେ ମୋତେ ପୁଣି ସବୁ ଲୋକ ଗହଳି କମିକିରି ମୋତେ ସେ ପ୍ରଭୁ ଆଉଥରେ ଡାକିକି ନେଲେ ଭିତରକୁ, ଦେଖିଲି।
ଏଟା ସୁନ୍ଦର କଥା, ଆପଣମାନେ ଶୁଣିଲେ ଭାବିଲେ ଏତେ ଠେଲା ପେଲାରେ ମୁଁ ଯାଇପାରିବିନି। ଯିଏ ଯେମିତି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହେଁ, ମହାପ୍ରଭୁ ତା ଇଚ୍ଛା ପୂର୍ଣ୍ଣ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ବିଶେଷ କରି ଆଜ୍ଞା, ଏ ଯେଉଁ ଜୟ ଜଗନ୍ନାଥ ଟିଭି ଚାଲିଲା, ମୁଁ ବହୁତ ଖୁସି।
ଆପଣଙ୍କୁ ମଧ୍ୟ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ ବହୁତ ଅଭିନନ୍ଦନ।
ଅନ୍ତତଃ ଯେତେବେଳେ ବସିକିରି ମନ ହେଲା, ଘଣ୍ଟେ 2 ଘଣ୍ଟା ଏକଦମ ପୁରା ମନ ଭରିକିରି ଦେଖି ହେଇଯାଉଛି, ମନ ଶାନ୍ତି ହେଇଯାଉଛି, ପ୍ରଭୁଙ୍କୁ ଦେଖିଲା ଭଳିଆ ମନ ହେଇଯାଉଛି।
ସେଇଥିପାଇଁ ତ ଜୟ ଜଗନ୍ନାଥ ଟିଭିର ପ୍ରଚାର ପ୍ରସାର ଏବଂ ଜୟ ଜଗନ୍ନାଥ ଟିଭି। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମଧ୍ୟ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛୁ।
ଶେଷଦେବ ବାବୁ ଥିଲେ ପଚାରିଥାନ୍ତି ତାଙ୍କୁ, କିନ୍ତୁ ଆପଣଙ୍କୁ ଟିକେ ପଚାରିଦେବି। ଶେଷଦେବ ବାବୁଙ୍କୁ ପଚାରିଥାନ୍ତି, ଆଉ ଆପଣଙ୍କୁ ପଚାରୁଛି, ଆପଣ ବି ଜାଣିଥିବେ ସେ କଥାଟା, ମୋତେ ଟିକେ କହିବେ ଯେ ମାଉସୀ ମା ମନ୍ଦିର ସେପଟକୁ ହନୁମାନ ଅଛନ୍ତି, ମୁଁ ପାଶୋରି ଦେଲି, ତପସ୍ୱୀ ହନୁମାନ ନା ଏମିତି କ'ଣ ଅଛନ୍ତି, ସେ ଜାଗାଟାକୁ ମୋତେ ଟିକେ ଖବର ଦରକାର ଆଜ୍ଞା, କେମିତି ଯାଇପାରିବି?
ନାଇଁ, ମାଉସୀ ମା ପଛରେ ଯୋଉ ସିଦ୍ଧ ମହାବୀର ଜାଗା କଥା କହୁନାହାନ୍ତି ତ?
ହଁ, ସେଇଟା ସିଦ୍ଧ ମହାବୀର।
ହଁ, ସିଦ୍ଧ ମହାବୀର କି ଆପଣ ଯିବେ ତ ଏଇଠୁ ଗୋଟେ ଅଟୋ ଧରିଲେ ସିଦ୍ଧ ମହାବୀର ଯାଇ କହିବେ ମୁଁ ସିଦ୍ଧ ମହାବୀର ଯିବି।
ଆଚ୍ଛା, କହିଲେ ସେ ନେଇଯିବ ଆଜ୍ଞା।
ହଁ, ଏକଥା ତ ମହାପ୍ରଭୁ ଆପଣଙ୍କୁ ପଠେଇଦେଲେ, ଆଉ ଏଠାରେ ଚିନ୍ତା କରିବାର, ଆପଣ ସିଦ୍ଧ ମହାବୀରଙ୍କ ପାଖକୁ ଯାଉଛନ୍ତି ମାନେ ସିଦ୍ଧ ହେଇଗଲେ। ଯେମିତି time great, born great, achieve great, ତେଣୁ ସେଇ ହିସାବରେ ଆପଣ ତ ବର୍ନ ଗ୍ରେଟ୍ ନା, ନହେଲେ ଯଦି ବର୍ନ ଗ୍ରେଟ୍ ନ ହେଇଛନ୍ତି ଭାବୁଛନ୍ତି ଟାଇମ୍ ଗ୍ରେଟ୍ ହେଇଗଲେ, ଏଥିରେ ଅସୁବିଧା କ'ଣ ଅଛି? ବହୁତ ବହୁତ ଧନ୍ୟବାଦ।
ଚାର୍ଜ କରିବାକୁ ପଡ଼ୁଛି, ସେମିତି ଏଇଠିକି ଆସିକି ଟିକେ ନ ଦେଖାଦେଲେ ମୋତେ ଆଉ ମୋର ବ୍ୟାଟେରୀ ନଥିଲା ଭଳିଆ ଦେହରେ ମନେ ହେଉଛି।
ଆପଣ ଆମକୁ ବି ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି, ଆମେ ବି ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା କରୁନୁ। ଆହୁରି ମଧ୍ୟ ଭକ୍ତମାନେ ଅଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖୁଥିଲେ କଥା।